ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଡାକ୍ତରଙ୍କୁ ନିସ୍ତୁକ ମାଡ଼। ମଦ ପିଇ ରକ୍ତ ଦେବାରେ ଡାକ୍ତର ବିଳମ୍ବ କରିବାରୁ ମୃତ୍ୟୁ ଅଭିଯୋଗ କରି ପିଟିଲେ ମୃତକଙ୍କ ସମ୍ପର୍କୀୟ। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣରେ ବିଳମ୍ବର ପ୍ରତିବାଦ। ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ବନ୍ଦରୁ ଦିଆଯାଇଛି ବାଦ। ଓଇଆରସିରେ ବିଦ୍ୟୁତ୍ ଦର ସଂଶୋଧନ ନେଇ ଆଜିଠାରୁ ଶୁଣାଣି। 2024-25 ଆର୍ଥିକ ବର୍ଷ ଲାଗି ବିଦ୍ୟୁତ୍ ଦର ସଂଶୋଧନ ପାଇଁ ହେବ ଶୁଣାଣି। ସେପଟେ ଦର ବୃଦ୍ଧି ନେଇ କୌଣସି ବିତରକ କମ୍ପାନୀ ନେଇନାହାନ୍ତି ପ୍ରସ୍ତାବ। ସପ୍ତାହକ ଭିତରେ ଦେଶରେ ଲାଗୁ ହେବ ନାଗରିକ ସଂଶୋଧନ ଅଧିନିୟମ। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କ ଗ୍ୟାରେଣ୍ଟି ପରେ ବଢ଼ିଲା ଚର୍ଚ୍ଚା। ସିଏଏ ଲାଗୁ ନେଇ ବିଜେପି ତୁଚ୍ଛା ପ୍ରଚାର ଚଳାଇଥିବା ଆକ୍ଷେପ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୁଆଡ଼େ ଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ସୋରେନଙ୍କ ଦିଲ୍ଲୀ ସ୍ଥିତ ଶାନ୍ତି ନିକେତନ ଘରେ ତନାଘନା। ଘରୁ ଅନେକ ଦସ୍ତାବିଜ ଜବତ। କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ, ମିଳୁନି ସୂଚନା। ଗଞ୍ଜାମ ସୁନାପୁର ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା। ଏକ୍ସରେ ଫଟୋ ସେୟାର ସହ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପରିବେଶର ମାନ, ସ୍ୱଚ୍ଛତା, ପର୍ଯ୍ୟଟନ ଅନୁକୂଳ ଦିଗକୁ ଦେଖି ମାନ୍ୟତା। ବ୍ଲୁ ଫ୍ଲାଗ ମାନ୍ୟତା ପରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ କହିଲେ ନବୀନ। ଆଜି ମହାତ୍ମା ଗାନ୍ଧୀଙ୍କ 76ତମ ପୁଣ୍ୟତିଥି। 1948 ମସିହା ଆଜିର ଦିନରେ ଆଖି ବୁଜିଥିଲେ ବାପୁ। ଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ସ୍ୱତନ୍ତ୍ର ଆୟୋଜନ। ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ଏବଂ ସାରା ରାଜ୍ୟକୁ ଥରାଉଛି ଜାଡ଼। ଉପାନ୍ତରୁ ଉପକୂଳ ସବୁଠି ଖସିଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ସେପଟେ 31ରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା।